ଏଇ ପଞ୍ଚାନନ ପଣ୍ଡା, ମାଙ୍କ ଚରଣ ତଳେ ଶୀଘ୍ର ପୂଜା ଶେଷ କର।
ଆଜ୍ଞା, ମୁଁ ପୂଜା ସାରିଦେଇଛି ଆଜ୍ଞା। ନଡ଼ିଆକୁ ବାଡ଼େଇକି କଦଳୀ ଛେଚିକି ଆଜ୍ଞା ପୂଜା କରିଦେଇଛି। ପୂଜା କରିଦେଇଛି ଆଜ୍ଞା, ଜୋରସୋର କରିଦେଇଛି।
ଏବେ ଯାଅ, ରାମ ଲକ୍ଷ୍ମଣଙ୍କୁ ମୋ ପାଖକୁ ଡାକି ଆସ। ଯାଅ।
ମଣିମା, ଏଇଠି ଦି ବାଳକଙ୍କୁ ନେଇ ଆସିଛି। ପୁରା ଜବରଦସ୍ତ ପେଲି ପେଲି ଆଣିଛି। ଯା ଯା ବାପା, ଯା ଯା।
ହେ ରାମ, ହେ ଲକ୍ଷ୍ମଣ, ନୀରବ ହୋଇ ଠିଆ ହେଲ କାହିଁକି? ମାଙ୍କ ଚରଣ ତଳେ ପ୍ରଣାମ କରି ବନ୍ଦନା ଆରମ୍ଭ କର।
ଆମେ ରାଜଯୋଗ, ଆମେ ବନବାସୀ ଯୋଗୁ ନ ପାଇଲୁ ଶିକ୍ଷା। ତୁମେ ଆମକୁ ପ୍ରଣାମ ବତାଇ ଦିଅ ରାଜା, ଆମକୁ ବତାଇ ଦିଅ।
ରାଜପୁତ୍ର, ଇଏ କହେ ରାଜପୁତ୍ର? ଯେଉଁ ମୂର୍ଖ କବିମାନଙ୍କ ସହିତ ମିତ୍ରତା ସ୍ଥାପନ କରି ବନ ଜଙ୍ଗଲରେ ବସବାସ କରେ, ସେ କେବେ ରାଜପୁତ୍ର ହୋଇପାରେ ନା, ବରଂ ପରଶୁରାମ ହୋଇପାରେ, ପରଶୁରାଜ। ଆରେ ରାଜପୁତ୍ର ବୋଲି କେତେ ଗର୍ବ ତୁମେ ହୁଅ କହିରେ, ରାଜପୁତ୍ର ବୋଲି। ବନର ଶବର ପରି କାଟ କାଳ ସଦା ପଛ ଫଳମୂଳ ଖାଇରେ ରାଜପୁତ୍ର। ଏ ନ ଜାଣିଛ ସାଷ୍ଟାଙ୍ଗ, ନଥିଲା ପରା ଆଶ୍ରମ, ନ ଜାଣିଛ। ଏ ଆଠ ଭୂମି ମଧ୍ୟେ ଲଗାଇନ, ମନେ ମନେ ଇଷ୍ଟ ଦେବୀ ଥାଇରେ। ଏ ବେନି ଜାନୁ ବେନି ଚରଣ, ବେନି ହସ୍ତ ଯୋଡ଼ିଲ ପୁଣ, ବେନି ଜାନୁ। ଏ ଶିର ଭରା ଭୂମି ମଧ୍ୟେ ଲଗାଇନ, କାଳିଆଗେ ତୁମେ ପରଶୋଇରେ ରାଜପୁତ୍ର।
ଜଗତ ଜନନୀ ମାଗୋ ଦେବୀ କାତ୍ୟାୟନୀ। ଉମା ମହେଶ୍ୱରୀ
ଇଏ ଛିଡେଇ ଦବ। ପୁରଞ୍ଜନ ପଣ୍ଡେ,
ମୁଁ କିଛି ଜାଣିନି କି କିଛି କରିନି।
ମନ ଅଛି ସେଦିନର କଥା?
କିଛି ମନ ନାହିଁ।
କିଛି ମନ ନାହିଁ?
ମତେ କାହିଁକି ଏମିତି ଟଣାଟଣି କରୁଛ ଯେ?
ପ୍ରଭୁଙ୍କୁ ଚିହ୍ନିନ?
ଆମ ରାଜା ଘର।
ମନ ପଇଲା?
କଣ ମୁଁ କରିଛି କି?
କଣ କରିଛି ଆହୁରି? ଇଏ ଛିଡେଇ ଦବ।
ବାଡ଼ା ଭଲ କି ବାଡ଼ା ବାଡ଼ା ଧରା ପଡୁନଥିଲା।
ଇଏ ଛିଡେଇ ଦବ। ମୁଁ ତମ ବଡ ଭକ୍ତ, ମତେ ଛାଡ଼ି ଦିଅ।
ଦକ୍ଷିଣା ନବନି?
ନାଇଁ, ମୁଁ ଦେଇଦେବି, ମୁଁ ଦେଇଦେବି 200 ଟଙ୍କା, ମୋ ଦରକାର ନାହିଁ।
ନାଇଁ, ନିଅ।
ନାଇଁ।
ବାଡ଼ା ଭଲ କି? ମାନେ ଦକ୍ଷିଣା ନେଇକି
ଦାସ ଭାଇ, ବାଡ଼ା ଭଲ କି ତାକୁ?
ତମେ ଦକ୍ଷିଣା ନେଇନ।
ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ବଡ ଭକ୍ତ।
ତମେ ଏପଟିଆ ଦକ୍ଷିଣା
କାଟିବ।